ଆଲୋଚନା ଆପଣଠୁ ଆରମ୍ଭ କରିବି। କିନ୍ତୁ ଆପଣ ଦେଖନ୍ତୁ, କେନ୍ଦ୍ରର ଧାନ କିଣା ନୀତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ ପ୍ରସଙ୍ଗକୁ ନେଇ ଆପଣଙ୍କ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ରାଜଭବନ ସମ୍ମୁଖରେ ମଧ୍ୟ ଆପଣଙ୍କ ଦଳ ଆଜି ଧାରଣା ଦେଇଛି। ମୁଁ ଜାଣିବାକୁ ଚାହିଁବୁ କି ଆପଣ ଯେହେତୁ 3 ଦିନିଆ ପ୍ରତିବାଦ କରୁଛି ଆଜିଠାରୁ ରାଜ୍ୟବ୍ୟାପୀ ଦଳ, କାହିଁକି ଆପଣଙ୍କର ଏ ପ୍ରତିବାଦ?
ଦେଖନ୍ତୁ, ଗଲାକାଲି ଯାହା ବିଜୁ ଜନତା ଦଳ ତରଫରୁ ପ୍ରେସ୍ ବାର୍ତ୍ତାରେ ଆମେ ଜଣେଇଛୁ, ଧାନ କିଣା ଓ ଚାଉଳ କାଟକୁ ନେଇକି ଫେବୃଆରୀ 14, 15, 16, 14 ତାରିଖ ଦିନ ଆଜି ଆମେ ରାଜଭବନଙ୍କ ସାମ୍ନାରେ ବିକ୍ଷୋଭ କରୁଛୁ ବିଜୁ ଜନତା ଦଳ ତରଫରୁ। ଆସନ୍ତାକାଲି 15 ତାରିଖ ଦିନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେହେତୁ 3 କୋଟି 25 ଲକ୍ଷ ବ୍ୟକ୍ତିଙ୍କର ଯେଉଁ 5 କିଲୋ ଲେଖାଏଁ ଚାଉଳ କାଟି ଦେଇଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ପ୍ରତିବାଦ କରିବୁ। 16 ତାରିଖ ଦିନ ମଧ୍ୟ ପ୍ରତି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବ। ଦେଖନ୍ତୁ, ଯାହା ଗଲାକାଲି ଆମେ ଦେଖିଲୁ, ଭାରତୀୟ ଜନତା ପାର୍ଟି ପ୍ରେସ୍ ବିବୃତ୍ତିରେ ଯାହା କହୁଥିଲେ ଯେ ରିଲିଫ ଦିଆଯାଉଥିଲା, ତ ରିଲିଫ କାହାକୁ ଦିଆଯାଏ ଯଦି ସେଇ ପ୍ରଶ୍ନକୁ ଆମେ ଆସିବା, ରିଲିଫ ଆପଣ ଯେତେବେଳେ କୋଟିପତିମାନଙ୍କୁ ରିଲିଫ ଦେଉଛନ୍ତି, ପୁଞ୍ଜିପତିମାନଙ୍କୁ ରିଲିଫ ଦେଉଛନ୍ତି, କିନ୍ତୁ ଗରିବ ବ୍ୟକ୍ତି ଯାହାକୁ 10 କିଲୋ ଚାଉଳ ତାର ନିଜର ପରିବାର ପ୍ରତିପୋଷଣ ପାଇଁ, ନିଜର ପୋଷଣ ପାଇଁ ବୋଲି ତା ଆବଶ୍ୟକତା ଥିଲା, ତାକୁ ଆପଣ କାଟିଦେବାଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କେଉଁଭଳି ଭାବରେ ଏଇ କାମଟା 2014 ମସିହା ନିର୍ବାଚନ ଯେତେବେଳେ ପ୍ରଥମେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେତେବେଳେ ଆପଣ କହିଲେ ଯେ
ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ବିଜେପି ତାକୁ କାଉଣ୍ଟର କରୁଛି, ଚୋର ମଶାଏ ସୋର। ଆପଣ ଏଇ ଯୋଉ ପ୍ରସଙ୍ଗରୁ ନଜର ହଟାଇବା ପାଇଁ 3 ଦିନିଆ ଚାଷୀଙ୍କ ପାଇଁ ସୁଆଙ୍ଗ ଦେଖେଇ ହେଉଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ଯୋଉ ଉଠାଉଛି ପ୍ରସଙ୍ଗ, ଚାଷୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ପଇସା ପାଇପାରୁନାହାନ୍ତି, କଟନୀ ଛଟନୀ ହେଉଛି, ମଣ୍ଡିରେ ଅବ୍ୟବସ୍ଥା ଲାଗି ରହୁଛି, ମିଲର ମାନଙ୍କର ଯୋଉ ମନମାନି ପାଇଁ ଆପଣ ଆଇନଜୀବୀ ସାଜିଛନ୍ତି, ଯାହା ବିଜେପିର ଅଭିଯୋଗ, ସେଇ ପ୍ରସଙ୍ଗରୁ କାଳେ ନଜର ହଟାଇବା ପାଇଁ ଆପଣ ଏ କାର୍ଯ୍ୟକ୍ରମ କରୁଛନ୍ତି?
ଯଦି ବିଜେପି ବନ୍ଧୁମାନେ ଭଲ ହୋଇଥାନ୍ତା ଯଦି ଆଜି ସେଇ କଥା ନେଇକି ଆଲୋଚନା କରିଥାନ୍ତେ କିମ୍ବା ସେଇ କଥାକୁ ନେଇକି ପ୍ରତିବାଦ କରିଥାନ୍ତେ, କିନ୍ତୁ ଯେହେତୁ ସେମାନେ ରାଜନୀତି କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ନାହାନ୍ତି, ତେଣୁ ଦେଖନ୍ତୁ ଆଜି ଗୋଟେ ଭିନ୍ନ ପ୍ରସଙ୍ଗ ନେଇକି ଯାଉଛନ୍ତି, ଯାହା ମଧ୍ୟ ସାଧାରଣ ଲୋକ ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନ୍ୟାୟ ବ୍ୟବସ୍ଥା ଉପରେ ସେମାନଙ୍କର ଭରସାଟା କମି ଯାଉଛି, ନ୍ୟାୟାଳୟ ଉପରେ ସେମାନଙ୍କର ବ୍ୟବସ୍ଥା ଭରସା କମି ଯାଉଛି, ଯାହାକି କେବେ ବି ଉଚିତ ନୁହଁ। ସେମାନେ ବର୍ତ୍ତମାନ ଉତ୍ତର ଦେବାର ସମୟ ଆସିଛି। ଯେତେବେଳେ 2014 ନିର୍ବାଚନରେ ପ୍ରଥମେ କହିଥିଲେ ଯେ government means government to government for the poors, ଗରିବ ଲୋକଙ୍କର ଚାଉଳ ଆପଣ କାଟି ଦେଇକି ପୁଣି କହୁଛନ୍ତି ଗରିବଙ୍କର କଥା, ଗରିବଙ୍କର ସ୍ୱାର୍ଥ କଥା, ଏହା କେତେ ଦୂର ସମସ୍ତେ ଆମେ କହିପାରିବା, ଏହା କେତେ ଦୂର ଯୁକ୍ତିଯୁକ୍ତର କଥା? ଯେତେବେଳେ ଆମେ ବଜେଟ କଥା ଦେଖନ୍ତୁ,
ଚାଉଳ କଥା ଓମ ପ୍ରକାଶ ବାବୁ କହୁଛନ୍ତି ଯେତେବେଳେ।